ଗଞ୍ଜାମ ତାରାସିଂହ ଥାନା ଭୋଗଡ଼ା ଗାଁର ନିଖୋଜ ଜିତେନ୍ଦ୍ର ପ୍ରଧାନଙ୍କ ମୃତଦେହ ମିଳିଛି। ଗଞ୍ଜାମ ଚନ୍ଦ୍ରଗିରି ଜଙ୍ଗଲରୁ ମିଳିଛି ମୃତଦେହ। ଜିତେନ୍ଦ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜିତେନ୍ଦ୍ରଙ୍କ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଭୋଗଡ଼ା ଗାଁରେ ଆଦିବାସୀ ତାତିଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରୋକ କରିବା ସହିତ ପୋଲିସ ଉପରେ ମଧ୍ୟ ଆକ୍ରମଣ ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ଭଞ୍ଜନଗର ଦଶପଲ୍ଲା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ମୃତଦେହ ମିଳିଲା ପରେ ତାତିଛନ୍ତି ଆଦିବାସୀ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି? ରାସ୍ତାରୋକ ଏବେ ବି ଜାରି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅଞ୍ଚଳ ଏକ ପ୍ରକାର ଉତ୍ତେଜନା ଅଞ୍ଚଳ ପାଲଟି ଯାଇଛି। ଗତ ମାସ 28 ତାରିଖରୁ ଏମବିଏ ଷ୍ଟୁଡେଣ୍ଟ ବୋଲି କୁହାଯାଉଥିବା ଜିତେନ୍ଦ୍ର ପ୍ରଧାନ ନିଖୋଜ ହୋଇଯାଇଥିଲେ ଏବଂ ବହୁବାର ଗ୍ରାମବାସୀ ମଧ୍ୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଯାହାରି ଫଳରେ ପୋଲିସ ତଦନ୍ତ କରୁଥିବା ସମୟରେ ଗ୍ରାମବାସୀମାନେ ଚନ୍ଦ୍ରଗିରି ଜଙ୍ଗଲରୁ ତାର ମୋଟର ସାଇକେଲକୁ ଠାବ କରିଥିଲେ ଏବଂ ଆଜି ତାର ମଧ୍ୟ ମୃତଦେହ ମିଳିଛି। ତେବେ ସବୁଠାରୁ ବଡ କଥା ହେଉଛି ଯେ ଏଭଳି ଘଟଣା ଘଟିବା ପରେ ହଜାର ହଜାର ଆଦିବାସୀ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବର୍ତ୍ତମାନ ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ସଡ଼କକୁ ଅବରୋଧ କରି ବସିଥିବା ଜଣାପଡୁଛି। ଲକ୍ଷ୍ମୀ।
ଅଜିତ, ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରୋକ କରାଯାଇଛି, ତେବେ ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଜାରି ରହିଛି, ଆଉ ଏହାକୁ ପ୍ରତିହତ କରିବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, କହିବାକୁ ଗଲେ ଗତକାଲି ଠାରୁ ଏହି ଉତ୍ତେଜନା ଆରମ୍ଭ ହୋଇଛି ଏବଂ ଗତ ସନ୍ଧ୍ୟା ପରଠାରୁ ବର୍ତ୍ତମାନ ସୁଦ୍ଧା 1 ଘଣ୍ଟା 2 ଘଣ୍ଟା ବାଜିଥିଲେ ମଧ୍ୟ ଦୀର୍ଘ ଘଣ୍ଟା ଧରି ଏହି ରାସ୍ତାରୋକ ଜାରି ରହିଛି। ତେବେ ପୋଲିସ ମଧ୍ୟ ସବୁ ପ୍ରକାର ଚେଷ୍ଟା ଜାରି ରଖିଛି କିଭଳି ଲୋକଙ୍କୁ ବୁଝାସୁଝା କରି ଶବକୁ ନେଇ ବ୍ୟବଚ୍ଛେଦ କରିବ। ତେବେ ସବୁଠାରୁ ବଡ କଥା, ଏଭଳି ଘଟଣାର ଦୁଇ ଅଭିଯୁକ୍ତକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଆଦିବାସୀ ମାନଙ୍କର ମଧ୍ୟ ରାଗ ଶାନ୍ତ ହୋଇନାହିଁ। ଏବେ ବି ସେମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ରହିଛନ୍ତି ଏବଂ ପ୍ରତି ଛକ ଛକରେ ଶହ ଶହ ଆଦିବାସୀ ମାନେ ବସିଛନ୍ତି ଏବଂ ବିରାଟ କାୟ ଗଛମାନେ ସବୁ କାଟି ମଧ୍ୟ ପକାଇଛନ୍ତି। ସେପଟେ ପୋଲିସ ଫୋର୍ସ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଥାପି ଆଦିବାସୀ ମାନେ ନିଜର ଦାବି ଦେଇ ବସିଛନ୍ତି ରାଜରାସ୍ତା ଉପରେ।
ଅଜିତ, ଆଉଥରେ ଜାଣିବାକୁ ଚାହିଁବୁ, ଦୁଇ ଜଣ ଗିରଫ ହେଲା ପରେ ମଧ୍ୟ ଏମାନେ ନିଜ ଜିଦ୍ର ନଛୋଡ଼ ବନ୍ଧା, ତେବେ ସେମାନଙ୍କର ଦାବି କ'ଣ ରହିଛି, ପ୍ରକୃତ ଦାବି?
ହଁ, ଦେଖନ୍ତୁ ଲକ୍ଷ୍ମୀ, କହିବାକୁ ଗଲେ ସେମାନଙ୍କର ଗୋଟିଏ ଦାବି ରହୁଛି, ତାରାସିଂହ ଥାନା ଅଞ୍ଚଳରେ ଯୋଉ ଥାନାରେ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ଉପରେ ସେମାନଙ୍କର ପ୍ରଚଣ୍ଡ ରାଗ ରହିଛି। କାରଣ ଦୀର୍ଘ ଦିନ ପରେ ସେ ନିଖୋଜ ହୋଇଥିଲେ ମଧ୍ୟ ଆଜି ତାର ଶବ ମିଳିଛି। ଏ ବିଷୟ ନେଇ ଆଦିବାସୀମାନେ ମଧ୍ୟ ବହୁବାର ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରିଥିଲେ ଘଟଣାର ତଦନ୍ତ ପାଇଁ, ସେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଆଦିବାସୀମାନେ ଅଭିଯୋଗ କରୁଛନ୍ତି। ଆଉ ଯାହାରି ଫଳରେ ଆଜି ତାର ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆଗକୁ ମଧ୍ୟ ଭୟଙ୍କର ରୂପ ନେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଲକ୍ଷ୍ମୀ।
ଧନ୍ୟବାଦ ଅଜିତ ଅଧିକ ଖବର ପାଇଁ। ଦଶପଲ୍ଲା ରାସ୍ତାରେ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସକୁ ପିଟିଛନ୍ତି ଆଦିବାସୀମାନେ, ତେବେ ଦୁଇ ଜଣ ଗିରଫ ହେଲା ପରେ ମଧ୍ୟ ଆଦିବାସୀମାନଙ୍କର ରାଗ ଥଣ୍ଡା ହୋଇନାହିଁ। ସେମାନେ ବଡ଼ ବଡ଼ ଗଛ ପକାଇ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ପୋଲିସ ତାର ପାଟ୍ରୋଲିଂ ଜାରି ରଖିଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ।